ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ଦଲାଲମାନଙ୍କ ମିଠା କଥା ଓ ପଇସା ଲୋଭରେ ନିଜ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଦୁଇ ପଇସା ଅଧିକ ରୋଜଗାରରେ ଆଶାରେ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ସେଠାରେ ସେମାନେ ଅକଥନୀୟ ଅତ୍ୟାଚାର ସହିବାକୁ ପଡ଼ୁଛି। ସୁରାଟ ରେ ପୁଣି ଓଡ଼ିଆ ଦାଦନ ଶ୍ରମିକଙ୍କୁ କିଛି ଯୁବକ ଏକ ଘରେ ରଖି ନୃଶଂସ ଭାବେ ମାଡ଼ ମାରୁଥିବାର ଭିଡ଼ିଓ ହେଉଛି ଭାଇରାଲ। ମାଡ଼ ଖାଉଥିବା ଯୁବକ ଜଣଙ୍କ ଘର ପୁରୀ ଜିଲ୍ଲା କାକଟପୁର ବ୍ଲକ ଶ୍ରୀରାମପୁର ଗ୍ରାମର ମୁନା ଦାସ, ପିତା ସୁକାନ୍ତ ଦାସ। 2 ଦିନ ହେବ ଭିଡ଼ିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓଟି ସୁରଟର ମହାନ୍ଦର ଅଞ୍ଚଳର। ଯୁବକ ଜଣକ ମୋବାଇଲ ଚୋରି କରିଥିବା ହେତୁ 5ରୁ 6 ଜଣ ଯୁବକ ସଂଘବଦ୍ଧ ଭାବେ ମାଡ଼ ମାରୁଛନ୍ତି। କିନ୍ତୁ ମାଡ଼ ଖାଉଥିବା ଯୁବକ ଜଣକ ମୋବାଇଲ ଚୋରି କରିନାହାନ୍ତି ବୋଲି ବାରମ୍ବାର କହୁଛି। ଏହି ଘଟଣାକୁ ନେଇ ମୁନା ଦାସଙ୍କ ମା ଓ ସାନ ଭାଇ ଠିକାଦାରଙ୍କ ନାମରେ ଗଣମାଧ୍ୟମ ଆଗରେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ହଁ, ଆମ ଭାଇକି ନେଇଥିଲା ପ୍ରସନ୍ନ ଡାଳୁଆ। ପ୍ରସନ୍ନ ଡାଳୁଆ ନେଇଥିବା ଭିତରେ 3-4 ବର୍ଷ ହେଇଗଲାଣି। ସେ ତାକୁ ନେଇକି ଗଲେ। ନେଇକି ଯିବା ଭିତରେ କରୋନା ଟାଇମ୍ ଯାହା ହେଲା, ପଇସା ପତ୍ର କିଛି ପଠିଆ ପଠି ନାହିଁ କି କିଛି ନାହିଁ। ସେ କଥା ପଇସା ପତ୍ର କିଛି ପଠେଇବା ପଠେଇ ସେ କଥା ବି କିଛି କୁହାହେଲାନି। ତାପରେ ତମ ଭାଇକି କଲ୍ କରିକି ପଚାରିବୁ, ପଇସା ପଠେଇଛୁ ନା, ସେ କହିବ ହଁ, ମୁଁ ସନ୍ତ ଡାଳୁଆ ହାତରେ ପଠେଇ ନେଇଛି, ସନ୍ତ ଡାଳୁଆ ନେଇକି ଘରେ ଦେଇନି କି। ତାପରେ ସେଠୁ ପୁଣି ସନ୍ତ ଡାଳୁଆ ପଚାରିଲା ବେଳକୁ ସେ କହିବ ନା, ମୁଁ କିଛି ପଇସା ଦେଇନି। ତାପରେ କାଲି ରାତିରେ ଆସିକି ଭିଡ଼ିଓଟା ଗୋଟେ ପହଞ୍ଚିଲା ଯେ ତମ ଭାଇକି ବାଡ଼ିଆ ବାଡ଼ି କରୁଛନ୍ତି 4-5 ଜଣ ମିଶିକି, ଏଇପଟ ଏରିଆ ବାଜପୁର ଫାଜପୁର ଲୋକ ବାଡ଼ିଆ ବାଡ଼ି ତାକୁ କରନ୍ତି। କିନ୍ତୁ ଆମେ ଯେତେବେଳେ ଥାନାକୁ ଗଲୁ, ଥାନାକୁ କହିଲା ବେଳକୁ ଥାନାରେ କହନ୍ତି ତ ଆମେ ଏଇଠି କିଛି କମ୍ପ୍ଲେନ୍ କରିପାରିବୁନୁ, ତୁମେ ଯାଇକି ସୁରତ କମ୍ପ୍ଲେନ୍ କର। ସୁରତରେ ଆମେ କମ୍ପ୍ଲେନ୍ ପୁଣି ଯାଇକି କେମିତି କରିବୁ? ସେଇଥିପାଇଁ ଥାନାରେ କିଛି ଇଏ କରନ୍ତୁ, ଆକ୍ସନ୍ କରନ୍ତୁ, ଆମ ଭାଇ ଯେମିତି ଘରକୁ ଆସୁ।
ବାଜପୁରର ଆଉ ଠିକାଦାର ପ୍ରସନ୍ନ ଡାଳୁଆ ମୋ ପୁଅକୁ ଆସି ଘରୁ ନେଲା। ମୁଁ କହିଲି ମୋ ପୁଅ ନା ଯିବନି ନା, ହଁ ତମ ପୁଅ ଯିବ, ତମ ପୁଅ ସେଠି ଭଲ ରହିବ, ତମ ପୁଅର କିଛି ଅସୁବିଧା ହେବନି, ଯାହା ଅସୁବିଧା ହେବ ମୋତେ ତମେ କହିବ। ଅସୁବିଧା ହେଲା ଯେ ସେ ବାଡ଼ିଆ ବାଡ଼ି କଲେ ମୋ ପୁଅକୁ। ମୋବାଇଲ ମିଛ କେସରେ କହନ୍ତି ମୋବାଇଲ ଚୋରି କରି, ତାଠୁ ବି ମୋବାଇଲ ଚୋରି ସିଏ ନେଇଯାଇନ୍ତି ଛଡ଼େଇକିରି। ମୁଁ ଫୋନ୍ କଲେ ବି ଫୋନ୍ ଧରୁନି। ସିଏ କହୁଛି ତୋ କି ତାକୁ କହୁନାହାନ୍ତି, ତମ ଘରୁ ଫୋନ୍ କରୁଛନ୍ତି କରିବେ, ତୁ କିଛି କହୁନାହାନ୍ତି। ଆଉ ଯାଇଦେଲୁ ବାଜ ଏ କାକଟପୁର ଥାନାକୁ। ଥାନାବାଲା କହିଲା ଯେ ଆଉ ସୁରତ କେସ୍ ସୁରତରେ ବୁଝା ହେବ, ଆମେ କିଛି ବୁଝିପାରିବୁନି, ଆମେ ଏଥିରେ କିଛି ରିସ୍କ ନେଇପାରିବୁନି। ମୁଁ 9ଟା ରାତିରେ ଯାଇଥିଲି, ନଉଟିକିରି ଆଇଲି ଘରକୁ।
ତ ଏବେ କଣ୍ଟ୍ରାକ୍ଟର ସହିତ ଯେଉଁ କହୁଛନ୍ତି, ତାଙ୍କ ସହିତ କଥା ହେଲେଣି, କ'ଣ କହୁଛନ୍ତି?
ନା, କଣ୍ଟ୍ରାକ୍ଟର ସାଥିରେ ମୁଁ କଥା ହେଇନି। ସେ ତ କଥା କରିବାକୁ ଦଉନି, ଆଉ କଥା ହେବି କେମିତି? ମୋ ପୁଅ ସାଥିରେ ବି କଥା ହେଇପାରୁନି। ମୋ ପୁଅକୁ ମୁଁ ଜମା ଦେଖିପାରୁନି। 3 ବର୍ଷ ହେଲା ମୋ ପୁଅ ଗଲାଣି। ଦିନେ ହେଲେ କହିବନି ଯା ବୋଲି ତୋ ଘରକୁ କି ପଇସା ନେ ନେ। ଏମିତିଆ କରୋନା ହେଲା ଯେ କରୋନାରେ କହିଲାନି ତମ ଘରୁ ଫୋନ୍ କରୁଛନ୍ତି, ତୁ ପୁଅକୁ ନେ, ଫୋନ୍ରେ କଥା ହ, ତୋ ଘରକୁ ଯିବୁ, କିଛି ଛାଡ଼ିଲାନି ମୋ ପୁଅକୁ।
ତ ଯେଉଁ କଣ୍ଟ୍ରାକ୍ଟର ଆପଣ ପୁଅକୁ ନେଇଛନ୍ତି କାମ କରିବା ପାଇଁ, ପଇସା ପତ୍ର ଠିକ୍ସେ ଦିଅନ୍ତି ନା କ'ଣ ଅଭିଯୋଗ କରନ୍ତି?
ନା, ପଇସା ଦିଅନ୍ତିନି। ପଇସା ଦିଅନ୍ତି, ତାଠୁ ପଇସା ଆଣିକି ଘରୁ ଇଏ ମାରିକିରି ଘରକୁ ଆସିବ, କହିବ ମୁଁ ତମ ଘରେ ପଇସା ଦେଇଦେବି ବୋଲି, ଆଉ ଦେବନି।
ତ ଆପଣ ଏବେ କ'ଣ ନ୍ୟାୟ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଯେ ମୋ ପୁଅ କେମିତି ଘରକୁ ଆସି ପହଞ୍ଚିବ।
ଠିକାଦାର ପ୍ରସନ୍ନ ଡାଳୁଆ ଘର କାକଟପୁର ବ୍ଲକ ବାଜପୁର ଗ୍ରାମରେ। ଦୀର୍ଘ 3 ବର୍ଷ ପୂର୍ବେ ତାଙ୍କ ଘରକୁ ଆସି ତାଙ୍କ ପୁଅ ମୁନା ଦାସକୁ ସୁରଟରେ କାମରେ ରଖାଇଦେବେ ବୋଲି ଘରୁ ଆସି ନେଇଯାଇଥିଲେ। ମୁନା ଦାସଙ୍କ ପରିବାର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ଠିକାଦାର ତାଙ୍କ ପୁଅକୁ ଭଲ କାମରେ ରଖିବେ ଓ ସେଠାରେ ସେ ଭଲ ଭାବରେ ରହିବ ବୋଲି କହି ନେଇଥିଲେ। କିନ୍ତୁ ମୁନା ଦାସ 3 ବର୍ଷ ହେବ ଗଲା ପରେ ଆଉ ଘରକୁ ଫେରି ନାହାନ୍ତି। କରୋନାର 2 ବର୍ଷ ମଧ୍ୟରେ ବି ଛାଡ଼ି ନଥିଲେ ଠିକାଦାର। ସେଠାରେ ତାଙ୍କୁ ରଖି ଜୋର ଜବରଦସ୍ତି ଅତ୍ୟାଚାର କରିବା ସହ କାମ କରାଉଥିଲେ। ପରିବାର ଲୋକେ କହୁଛନ୍ତି, ଠିକାଦାର ପ୍ରସନ୍ନ ଡାଳୁଆ ଦରମା ମଧ୍ୟ ସଠିକ୍ ଭାବେ ଦିଅନ୍ତି ନାହିଁ। ମୁନା ଦାସ ଯେବେ ତାଙ୍କ ପାରିଶ୍ରମିକ ମାଗନ୍ତି, ଠିକାଦାର ପ୍ରସନ୍ନ ଡାଳୁଆ ମିଛ ଘଟଣାରେ ମୁନା ଦାସଙ୍କୁ ଅନ୍ୟ ଯୁବକଙ୍କ ଦ୍ୱାରା ବିଭିନ୍ନ ମିଛ ଆରୋପ ଲଗାଇ ମାରପିଟ କରନ୍ତି। ପରିବାର ଲୋକ ପୁଅକୁ ଉଦ୍ଧାର ପାଇଁ କାକୁତି ମିନତି କରିବା ସହ କାକଟପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଟାର ପ୍ରଶ୍ନ ଏବେ ପରିବାର ଲୋକ ତାଙ୍କ ପୁଅକୁ କିପରି ସୁରକ୍ଷିତ ଭାବେ ପାଇବେ ଓ ଆଇନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏ ଘଟଣାରେ। ତଥାପି ସଚେତନତା ଅଭାବ ଏବଂ ପ୍ରଶାସନର ଅବହେଳା ଯୋଗୁଁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।